୨୪ ବର୍ଷ ପରେ ରାଜ୍ୟରେ ସରକାର ବଦଳିଲା। ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଓ ଆଶା ଦେଖାଇଥିଲା ଭାରତୀୟ ଜନତା ପାର୍ଟି। ଆଉ ରାଜ୍ୟବାସୀ ମଧ୍ୟ ଭାବିଥିଲେ ନୂଆ ସରକାର ଆସିଲେ ରାଜ୍ୟର ବିକାଶ ଗତିରେ ଆଉ ବ୍ରେକ୍ ଲାଗିବ ନାହିଁ। କିନ୍ତୁ ସରକାରକୁ ୫ ମାସ ହୋଇଗଲା, ସରକାରଙ୍କ ବିକାଶମୂଳକ ପଦକ୍ଷେପ ତ ଦୂରର କଥା, କେବଳ ବୟାନବାଜି ଚାଲିଥିବା ନେଇ ରାଜ୍ୟବାସୀ ଅଭିଯୋଗ କରିବା ଆରମ୍ଭ କଲେଣି। ତେବେ ଏବେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହା ସରକାରଙ୍କ ମୁଖା ଖୋଲିଛି। ତେବେ ଆସନ୍ତୁ ଜାଣିବା ନୂଆ ସରକାର କାହା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ରାଜ୍ୟର ବିକାଶ କ୍ଷେତ୍ରରେ ଅନେକ ପଦକ୍ଷେପ ନେବେ ବୋଲି କୁହାଯାଉଥିଲା। ହେଲେ ଏବେ ସେଭଳି କିଛି ଦେଖିବାକୁ ମିଳୁନାହିଁ। କିନ୍ତୁ ସରକାର ବଦଳିବା ପରଠୁ ଅନେକ ଘଟଣାମାନ ଘଟି ଚାଲିଛି। ଆଉ ନିକଟରେ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଆମ୍ବ ଟାକୁଆ ଜନିତ ମୃତ୍ୟୁ। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଉଭୟ ବିଜେପି ବିଜେଡ଼ିର ପ୍ରତିକ୍ରିୟା ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଆମ୍ବ ଟାକୁଆ ଜନିତ ମୃତ୍ୟୁକୁ ବିଜେପି ଚପାଇ ଦେବାକୁ ଚାହୁଁଥିବା ବେଳେ ରାସନ ଚାଉଳ ନ ପାଇବାରୁ ସେମାନେ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇ ମୃତ୍ୟୁ ମୁଖରେ ପଡ଼ିଥିବା ନେଇ ବିଜେଡ଼ି ଅଭିଯୋଗ ଆଣିଛି। ଆଉ ଏହା ବଡ଼ ପ୍ରସଙ୍ଗ ହୋଇଥିବା ବେଳେ ପିଏମ୍ ଆବାସ ଯୋଜନାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରାଜ୍ୟରେ ପକ୍କାଘର ନଥିବା ଲୋକଙ୍କୁ ପିଏମ୍ ଆବାସ ଯୋଜନାର ମାତ୍ର 1,20,000 ଟଙ୍କା ମିଳୁଛି। ଏତିକି ଟଙ୍କାରେ ଘର ନିର୍ମାଣ ହୋଇପାରୁନଥିବାରୁ ବହୁ ଘର ଅଧପନ୍ତରିଆ ହୋଇପଡ଼ିଛି। ବାତ୍ୟା, ବନ୍ୟା, ଲଗାଣ ବର୍ଷା ହେଲେ ମାଟି କାନ୍ଥ ଭୁଶୁଡ଼ି ଲୋକେ ମରୁଛନ୍ତି। ପକ୍କା ଘର ନଥିବାରୁ ବାତ୍ୟା ଆସିଲେ ଲକ୍ଷ ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ହେଲେ କିପରି ଅଧିକା ଟଙ୍କା ଦେଇ ଲୋକଙ୍କୁ ବାସ ଉପଯୋଗୀ ଘରଟିଏ ଯୋଗାଇ ଦିଆଯିବ ସେ ନେଇ ନିଷ୍ପତ୍ତି ନେବା ବଦଳରେ ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଭିଭିଆଇପିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ସୁବିଧା ସୁଯୋଗ ପାଇ ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି, ସେମାନଙ୍କ ଘରର ମରାମତି ଲାଗି ଭଣ୍ଡାର ଖୋଲି ଦେଇଛନ୍ତି ମୋହନ ସରକାର। କିଛିଦିନ ତଳେ ଅର୍ଥାତ୍ ଅଗଷ୍ଟ 19 ତାରିଖରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ କହିଥିଲେ, ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ପାଇବ। ତାଙ୍କ କହିବା ମୁତାବକ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିବ। ସେହିଭଳି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ତାଙ୍କୁ 20,000 ଟଙ୍କା ଦିଆଯିବ। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ହେଲେ ସେ ଦିଗରେ କିଛି ପଦକ୍ଷେପ ନ ନେଇ ମନ୍ତ୍ରୀ, ବିଧାୟକ ଏବଂ ସରକାରଙ୍କୁ ନିୟନ୍ତ୍ରିତ କରୁଥିବା ଆଇଏଏସ୍, ଆଇପିଏସ୍ଙ୍କ ଠାରୁ ଆରମ୍ଭ କରି ସବୁ ସରକାରୀ କର୍ମଚାରୀ ଯେପରି କ୍ୱାର୍ଟର୍ସରେ ବିଳାସମୟ ରହଣି କରିବେ, ସେଥିପାଇଁ ବଡ଼ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ, ଭିଭିଆଇପିଙ୍କ କ୍ୱାର୍ଟର୍ସ ପାଇଁ ପୂର୍ବରୁ ବାର୍ଷିକ ମରାମତି ବାବଦକୁ ମୋଟ 2,20,000 ଟଙ୍କା ଖର୍ଚ୍ଚ ହେଉଥିଲା। ଏବେ ଏହାକୁ ବୃଦ୍ଧି କରି 15 ଲକ୍ଷ ଟଙ୍କା କରାଯାଇଛି। ବିଧାୟକମାନଙ୍କ କ୍ୱାର୍ଟର୍ସ ପାଇଁ ପୂର୍ବରୁ ବାର୍ଷିକ ମରାମତି ବାବଦକୁ ମୋଟ 1,70,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ ସରକାର 12,40,000 ଟଙ୍କାକୁ ବୃଦ୍ଧି କରିଛନ୍ତି। କେବଳ ଏତିକି ନୁହେଁ, ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା କିରାଣୀ ଓ ପିଅନଙ୍କ କ୍ୱାର୍ଟର୍ସ ପାଇଁ ବାର୍ଷିକ ମରାମତି ବାବଦକୁ ପୂର୍ବରୁ ବାର୍ଷିକ 70,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 3,65,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ରାଜ୍ୟର ପ୍ରମୁଖ ଖବରକାଗଜରେ ଏହି ଖବର ପ୍ରକାଶ ପାଇବାର ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସରକାର କାହା ପାଇଁ କାମ କରୁଛନ୍ତି, ଏହା ଏବେ ସାରା ରାଜ୍ୟବାସୀ ଦେଖୁଛନ୍ତି। ମୋହନ ସରକାରଙ୍କ ପାଇଁ ରାଜ୍ୟବାସୀ ପ୍ରଥମ ନୁହନ୍ତି କି? ପ୍ରଥମେ ରାଜ୍ୟବାସୀଙ୍କ ପାଇଁ ପଦକ୍ଷେପ ନେବା ବଦଳରେ ଏବେ ମନ୍ତ୍ରୀ, ସରକାରୀ ଅଫିସରଙ୍କ ପାଇଁ କାହିଁକି ନିଷ୍ପତ୍ତି ନେଉଛନ୍ତି? କ'ଣ ଏଥିପାଇଁ ଲୋକେ ନୂତନ ସରକାର ବାଛିଥିଲେ? ଆବାସ ଯୋଜନାରେ କେବେ ପଦକ୍ଷେପ ନେବେ ସରକାର? ଏହି ଯୋଜନାରେ କେବେ ଉପକୃତ ହେବେ ଲୋକେ, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।